ଦର୍ଶକ ବନ୍ଧୁ, ବର୍ଷାଙ୍କୁ ଆଉ ଟଙ୍କାଟିଏ ବି ଦେବେ ନାହିଁ ଅନୁଭବ। ନିଜ ଟଙ୍କାରେ ନିଜ ଘର ଚଳାଇବେ ବର୍ଷା। ଭରଣ ପୋଷଣ ପାଇଁ ଆଉ ଟଙ୍କାଟି ବି କ୍ଷତିପୂରଣ ଦେବେ ନାହିଁ ଅନୁଭବ। ହଁ ଆଜ୍ଞା, ଅଭିନେତ୍ରୀ ବର୍ଷା ଓ ସୁପରଷ୍ଟାର ଅନୁଭବଙ୍କ ବିବାହ ବିଚ୍ଛେଦ ବିବାଦର ମାମଲା ଏବେ ପୁଣି ଖୋଲିଛି। କଟକ ଜେଏମ୍ଏଫ୍ସି କୋର୍ଟ ଦେଇଛନ୍ତି ଏକ ସାଂଘାତିକ ରାୟ, ଯାହାକୁ ଶୁଣି ଭାରି ଖୁସି ହୋଇଥିବେ ଅନୁଭବ ଆଉ କାନ୍ଦୁଥିବେ ବର୍ଷା। ହଁ ଆଜ୍ଞା, ବର୍ଷାଙ୍କୁ ଭରଣ ପୋଷଣ କିମ୍ବା କ୍ଷତିପୂରଣ ଦେବେ ନାହିଁ ଅନୁଭବ। ଅନୁଭବ ଓ ତାଙ୍କ ପରିବାର ଲୋକଙ୍କ ନାଁରେ ଘରୋଇ ନିର୍ଯାତନାର ଅଭିଯୋଗ ନେଇ କୋର୍ଟରେ ମାମଲା କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ଆଉ ତାକୁ ନେଇ ବିବାଦ ବହୁତ ଉଗ୍ର ହୋଇଥିଲା। ସୋସିଆଲ ମିଡିଆଠୁ ନେଇ ଅନେକ ଗଣମାଧ୍ୟମରେ ମଧ୍ୟ ବର୍ଷା ଓ ଅନୁଭବଙ୍କର ବିବାହ ବିଚ୍ଛେଦର ଖବର ବେଶ ଚର୍ଚ୍ଚାରେ ଥିଲା। ହେଲେ ବହୁଦିନ ଶୁଣାଣି ମଧ୍ୟରେ ବି କୋର୍ଟରେ ଏନେଇ ପ୍ରମାଣ ଦର୍ଶାଇ ପାରିନାହାନ୍ତି ବର୍ଷାଙ୍କ ଓକିଲ। ବର୍ଷାଙ୍କୁ ଘରୋଇ ନିର୍ଯାତନା ଦିଆଯାଉଥିଲା ନା ନାହିଁ, ତାକୁ ନେଇ ପ୍ରମାଣ ଯୋଗାଇଲେ କୋର୍ଟ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଥିଲେ। ହେଲେ ଏଥିରେ ଫେଲ୍ ହୋଇଛନ୍ତି ବର୍ଷାଙ୍କ ଓକିଲ। ସେଥିପାଇଁ ବର୍ଷାଙ୍କୁ କୌଣସି ଭରଣ ପୋଷଣ ଦିଆଯିବ ନାହିଁ ବୋଲି କୋର୍ଟ କହିଛନ୍ତି। ଗତ ବର୍ଷ ବର୍ଷା ଓ ଅନୁଭବଙ୍କର 10 ବର୍ଷର ବୈବାହିକ ସମ୍ପର୍କ ତୁଟିଥିଲା। ଅଲଗା ହୋଇଥିଲେ ସେଲିବ୍ରିଟି ଯୋଡ଼ି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ। ଦୀର୍ଘଦିନ ଧରି ଚାଲିଥିବା ଆଇନଗତ ଲଢ଼େଇ ପରେ ବି ଶେଷରେ ବର୍ଷା ଓ ଅନୁଭବଙ୍କ ଛାଡ଼ପତ୍ର ହୋଇଥିବା ଖବର ସାମ୍ନାକୁ ଆସିଥିଲା। ଫେବୃଆରୀ 8, 2014ରେ ଅନୁଭବ ଏବଂ ବର୍ଷା ବିବାହ କରିଥିଲେ। ଡିସେମ୍ବର 21, 2023ରେ ହାଇକୋର୍ଟ ଅନୁଭବ ମହାନ୍ତିଙ୍କ ଆବେଦନ ଆଧାରରେ ତାଙ୍କୁ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଥିଲେ। ଆଉ ପରେ ପରେ ଉଭୟଙ୍କର ଛାଡ଼ପତ୍ର ହୋଇଥିବା ମଧ୍ୟ ଖବର ହୋଇଥିଲା। ଶେଷରେ ମାର୍ଚ୍ଚ 11 ତାରିଖ 2025ରେ ହାତକୁ ଦିହାତ ହୋଇଥିଲେ ଅନୁଭବ ମହାନ୍ତି ଓ ବାନ୍ଧବୀ ଜାଗୃତି ଶୁକ୍ଳା। ଶେଷରେ ଏବେ କଟକ ଜେଏମ୍ଏଫ୍ସି କୋର୍ଟଙ୍କ ଏଭଳି ରାୟ ଅନୁଭବକୁ ଖୁସି ଦେଇଥିବା ବେଳେ ବର୍ଷାଙ୍କ ମନରେ କଷ୍ଟ ଆଣିଦେଇଥିବ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।